ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ୱାର୍କ ଅର୍ଡର ପାଇଛନ୍ତି, ତାଙ୍କ ପାଇଁ ଆସିଛି ଆଉ ଗୋଟିଏ ଖୁସି ଖବର। କିସ୍ତି ବାବଦକୁ ଆସିଗଲା 40,000 ଟଙ୍କା। କେଉଁ ଡିଷ୍ଟ୍ରିକ୍ଟର ହିତାଧିକାରୀ ପାଇସାରିଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ହିତାଧିକାରୀ ଏଯାଏଁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ଡାଉନଲୋଡ଼ କରିନାହାନ୍ତି, କରିନିଅନ୍ତୁ। କିପରି ଡାଉନଲୋଡ଼ କରିପାରିବେ, ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ସେଇ ଭିଡ଼ିଓକୁ ଆପଣ ଦେଖିକି ୱାର୍କ ଅର୍ଡର ନିଜର ଡାଉନଲୋଡ଼ କରିପାରିବେ। ଏବେ ଏବେ ଜାଣିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା। କିନ୍ତୁ ସବୁ ଜିଲ୍ଲାର ହିତାଧିକାରୀଙ୍କୁ ଏହି ଟଙ୍କା ଆସୁନାହିଁ। ଯେଉଁ ପଞ୍ଚାୟତରେ ଆଗରୁ କାଗଜପତ୍ର ଠିକ୍ଠାକ୍ ଅଛି, ସେହି ପଞ୍ଚାୟତରେ ୱାର୍କ ଅର୍ଡର ସହ ଟଙ୍କା ମିଳୁଛି। ଏବଂ ନିୟମ ଦୃଷ୍ଟିରୁ ଦେଖିବା ଯଦି, ୱାର୍କ ଅର୍ଡର ମିଳିବା 72 ଘଣ୍ଟା ଭିତରେ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ଟଙ୍କା ଆସିଯିବା କଥା। ଅର୍ଥାତ୍ 7ରୁ 10 ଦିନ ଭିତରେ ଟଙ୍କା ମିଳିଯିବା କଥା ଗାଇଡ଼ଲାଇନ୍ ଅନୁସାରେ। ଏହି ଗାଇଡ଼ଲାଇନ୍ ଅନୁସାରେ ଦେଖିବା ଯଦି, ଗୋଟେ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହି ହିତାଧିକାରୀ ହେଉଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ତେବେ ଯେଉଁ ହିତାଧିକାରୀମାନେ ୱାର୍କ ଅର୍ଡର ପାଇସାରିଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର କାଗଜପତ୍ର ଠିକ୍ଠାକ୍ ଅଛି ଏବଂ କାର୍ଯ୍ୟାଦେଶକୁ ଭେରିଫାଇ କରିସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା କିଛି ଦିନ ଭିତରେ ମିଳିଯିବ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡରକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।